ତ ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ପୁଣି ଏକ ଭିଡ଼ିଓକୁ। ମୁଁ ଶିବୁ।
କାହା ଫୋନ୍ ଏଇଟା?
ତ ଯେଉଁଟା ଆପଣମାନଙ୍କର ଡିମାଣ୍ଡ ହେଲା, ତ ଡିମାଣ୍ଡ ଯେଉଁଟା ଥିଲା, ତ ସେଇଟା ଖୁବ୍ କମ୍ ଦିନ ଭିତରେ କମ୍ପ୍ଲିଟେଡ଼ ହେବ। ତ ମୁଁ ବର୍ତ୍ତମାନ ଯାଉଛି ପ୍ରେମ ଭାଇଙ୍କ ପାଖକୁ ଦେଖା କରିବାକୁ। ତ ତାଙ୍କ କଲ୍ ଆଜି ଆସିଥିଲା ଯେ ତୁମେ ଯେଉଁ ଜାଗାଟା କହୁଥିଲ ସେ ଜାଗାକୁ ଯିବା ବୋଲି। ତ ବହୁତ କମ୍ ଦିନ ଭିତରେ ଆମେ ସେ ଜାଗାକୁ ଯିବୁ। ମୁଁ ବର୍ତ୍ତମାନ ଖାଇ ପିଇକି ତାଙ୍କ ପାଖକୁ ବାହାରିବି ଆଉ ତାଙ୍କ ପାଇଁ ଗୋଟେ ଜିନିଷ ବି ଧରିଛି, ନେଇକି ଯିବି। ତ ଦେଖାଯାଉ, ତାଙ୍କ ସାଥିରେ ଭେଟ ହେବ। ଭେଟ ହେଲା ପରେ ତାଙ୍କ ସହିତ ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଯାହା ବି ଶୁଣିବେ, ଆପଣ ତାଙ୍କ ମୁହଁରୁ ଶୁଣିବେ। ମୁଁ ତ କହିଦେଲେ ସେଇଟା ଆପଣ ବିଶ୍ୱାସ କରିବେ ନ କରିବେ ଠିକ୍ ନାହିଁ। ତେଣୁକରି ଯାହା ବି ଶୁଣିବେ, ସେ ତାଙ୍କ ମୁହଁରୁ ଆପଣ ଶୁଣିବେ। ଆଉ ଆମ ଗାଁକୁ ଆମେ ଯିବୁ, କିନ୍ତୁ ବର୍ତ୍ତମାନ କଥାଟା କ'ଣ, ନଦୀରେ ପାଣି ଅଛି। ତ ସିଏ ମୋତେ କହୁଥିଲେ କାଲି ଯିବାକୁ, କିନ୍ତୁ ନଦୀରେ ପାଣି ହେତୁ ବର୍ତ୍ତମାନ ତ ଯାଇପାରିବେନି। ମୁଁ ତାଙ୍କୁ କେବେ ଦେଖିନଥିଲି କି ଆଗରୁ ତାଙ୍କ ସାଥିରେ ମୋର କେବେ ଭେଟ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ଭେଟ ହେବ। ତ ଦେଖା ହେଲା ପରେ କ'ଣ ହେଉଛି କ'ଣ ନାହିଁ, ଆପଣ ସେ ଭିଡ଼ିଓରେ ସେ ନିଜେ ହିଁ କହିବେ। ତ କେବେ ହେବ ତା ଟାଇମ୍ ମୁଁ ଦେଇପାରୁନି, କିନ୍ତୁ ବହୁତ ଜଲ୍ଦି ହେବ। ଆଉ ଯେଉଁ ଜାଗାଟା ଆପଣ ଦେଖୁଥିଲେ, ତ ଆମ ଗାଁରେ ଦୁଇ ତିନିଟା ଭିଡ଼ିଓ ହେଇପାରେ।
ତ ଫାଇନାଲି ଆଜି ଓଏସିବୁ ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ଭାଇ ଏଇ ପାଖରେ ରହୁଛନ୍ତି ବୋଲି ମୁଁ ଜାଣିନଥିଲି, ବଟ୍ ଭାଇ ଆସିକି ପହଞ୍ଚିଗଲେ, ଦେଖା ହେଇଗଲା। ଆମର ଯେଉଁ ଭାଇ କହିଥିଲେ ଆମକୁ ଯେଉଁଠି ଯିବା ପାଇଁ, ସେଇଟା ଅଲରେଡ଼ି ଫାଇନାଲ୍ ହେଇଗଲା। ବଟ୍ କ'ଣ ହେଇଛି ଅସୁବିଧା ଏବେ? ହଁ, କ୍ୟାମେରା ଭାଇ ଧରିଲେ, ଆମ ଭାଇକୁ ମୋର ଠିଆ ହେଇ କଥା ହେବ। ତ କ'ଣ ହେଇଛି ଅସୁବିଧା ଭାଇଙ୍କୁ ପଚାରୁଥିଲି, ଭାଇ କହୁଛନ୍ତି ସେଠି ପାଣି ହେଇଯାଇଛି। ଯଦି ପାଣି ହେଇଯାଇଛି, ଭାଇ ପଶିକି ପଳେଇବେ, ବଟ୍ ଆମେ ପଶିକି ଯାଇପାରିବୁନି, କାରଣ ଆମେ ଭାଇଙ୍କ ଘର ସେଇଠି। ସିଏ ତାଙ୍କର ଗାମୁଛା ପିନ୍ଧିକି ବି ପଳେଇବେ, ଡ୍ରେସ୍ ଓଦା ହେଲେ ବି ନେଇକି ପଳେଇ ଆସିବେ, ବଟ୍ ଆମେ ଯାଇପାରିବୁନୁ। ତ ସେଟାକୁ ଆମେ କିଛିଟା ଦିନ ସିଫ୍ଟ କରିବା ଯଦି ତମେ ଇଏ କରିବ।
ସେଇ ନଦୀର ଯେତେବେଳେ ପାଣି ଶୁଖିବ, ଆମେ ସେଇ ଜାଗାକୁ ଯିବୁ। ପ୍ରେମ ଭାଇଙ୍କ ସାଥିରେ ଆପଣମାନଙ୍କ ଅବିଶ୍ୱାସ ହେତୁ ମୁଁ ତାଙ୍କ ପାଖକୁ ଆଜି ଆସିଲି ଦେଖା କରିକି। ଦେଖା କରି ବର୍ତ୍ତମାନ ଯାଉଛି, ସେ ରାଜ ଭାଇଙ୍କ ସାଥିରେ କଥା ହେଇଥିବେ। 2-3 ଦିନ ଭିତରେ ପାଣି ଶୁଖିଗଲେ ସେଠି ନେକ୍ସଟ କ୍ୟାମ୍ପ ସମସ୍ତଙ୍କର ଯେଉଁଟା ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ମୁଁ ରାଜ ଭାଇଙ୍କ ଟିମ୍ରେ ଯିବି, ପ୍ରେମ ଭାଇଙ୍କ ସାଥିରେ ମିଶିବି।
ଫାଇନାଲି ଭାଇ ଯାଉଛନ୍ତି।
ତ ସେଇଟା ଆଗକୁ ବହୁତ ବହୁତ ଶୀଘ୍ର ହେଇଯିବ। ସେଇଟା ଆପଣମାନଙ୍କ ଡିମାଣ୍ଡ ପୁରା ଫୁଲଫିଲ୍ ହେବ।
ତ ଦେଖା ହବା। ଆଉ ଭାଇ ମାନେ ବିରିୟାନୀ ବନେଇକି ନିଜେ ଆଣିଥିଲେ। ତପନଟା ବିଚରା ଖାଇପାରିବନି, ମୁଁ ଏକା ହିଁ ଖାଇଦେଲି। ତପନ ଘରେ ଖାଇକି ଆସୁଛି। ତ ଠିକ୍ ଅଛି, ମୁଁ କାଲି ରାଜ ସହିତ କଥା ହେଇଯାଉଛି। କଥା ହେଲା ପରେ ଆମେ ଫାଇନାଲ୍ କରିବା ଏଇଟା, ତାପରେ ନେକ୍ସଟ ଯାହା ବି କହୁଛ ଆଉ।
ତ ଖୁସି ତ ଏବେ ସମସ୍ତେ ତ ଜାଣିଲେ। ତ ରାଜକୁମାର ଭ୍ଲଗ୍ସ, ତାଙ୍କ ଟିମ୍ ସମସ୍ତେ ବର୍ତ୍ତମାନ ଆମେ ଏକାଠି ହେବୁ ଖୁବ୍ ଶୀଘ୍ର। ସେଇଟା ପ୍ରେମ ଭାଇଙ୍କ ମୁହଁରୁ ଆପଣ ଶୁଣିପାରିଥିବେ। ତ ବହୁତ ଜଲ୍ଦି ସେଇଟା ହେବ, କିନ୍ତୁ ଖାଲି ସମୟକୁ ଅପେକ୍ଷା। ତ ବର୍ଷା ତ ଲାଗି ରହିଛି, ଆଜି ବି ବର୍ଷା ହେଇଛି ଭୁବନେଶ୍ୱରରେ, ତ ଗାଁରେ ବି ବର୍ଷା ହେଇଛି। ତ ପାଣି ଯେତେବେଳେ ବି ପାଣି ଶୁଖିକି ନଦୀରୁ ଟିକେ ପାଣି କମିଯିବ, ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲା ମାନେ ଆଉ ଟେନସନ୍ ନାହିଁ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ଯାଇପାରିବେ ଭିତରକୁ। ଆଉ ମୁଖ୍ୟ ହେଲା କ'ଣ, ମୁଁ ପ୍ରେମ ଭାଇଙ୍କୁ ଦେଖିନଥିଲି କେବେ, ଆଜି ଦେଖିଲି ଫାର୍ଷ୍ଟ ଟାଇମ୍। ତ ସିଏ ହାଇଟ୍ରେ ମୋଠୁ କମ୍ ଅଛନ୍ତି। ତ ମୁଁ ଭାବିଥିଲି ଯେ ଆମେ ପଳେଇବୁ କାଲି ପରଦିନ ଭିତରେ ବୋଲି ସେ ଜାଗାକୁ, କିନ୍ତୁ ତାଙ୍କ ହାଇଟ୍ ଟିକେ କମ୍ ଅଛି, ତାଙ୍କୁ ଛାତିଏ ପାଣି ହେବ। ତ ସେ ଜାଗାକୁ ଗଲେ ବହୁତ ରିସ୍କ ହେଇଯିବ, ଯେହେତୁ ରାତି ବେଳ, ପାଣି କଥା ଭରସା ନାହିଁ। ତେଣୁକରି ଆସିବ, ବହୁତ ଜଲ୍ଦି ସେ ଭିଡ଼ିଓ ଆସିବ, ଆପଣମାନଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ତ ଆପଣମାନଙ୍କ ଖୁସି ପାଇଁ ନିଶ୍ଚିତ ଭାବରେ ଗୋଟେ ଗୋଟେ ପାଦ ଆଗକୁ ମୁଁ ନିଶ୍ଚିତ ଭାବରେ ଯାଉଛି, ଏମିତି ଯାଉଥିବି। ତ ସେମିତି ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ। ଆଗକୁ କିଛି ନୂଆ ପ୍ରୋଗ୍ରାମ୍ ହେବ, ତ ସେଇ ଜାଗାକୁ ଦେଖିଲା ପରେ ନିଶ୍ଚିତ ଭାବରେ ନୂଆ ନୂଆ ଜାଗା ହେବ। ତ ପ୍ରାୟ ଭିଡ଼ିଓରେ ମୁଁ ଆସିପାରେ, ତ ତାର ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି, କାହିଁକିନା ସେ ବିଷୟରେ ଆମେ କଥା ହିଁ ହେଇନୁ ଯେ ମୁଁ କେଉଁ ଭିଡ଼ିଓରେ ଆସିବି ନ ଆସିବି। ତ ଦେଖାଯାଉ, ଆଗ ଗୋଟେ ଭିଡ଼ିଓ ହେଇଯାଉ, ତାପରେ ଦେଖାଯିବ ଯେ ମୁଁ ଟିମ୍ରେ ରହୁଛି କି କ'ଣ ହେଉଛି। ସେ କଥା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଏଇ ଭିଡ଼ିଓଟାକୁ ତ ସମସ୍ତେ ଦେଖିବେ, ରାଜ ଭାଇ ବି ଦେଖିବେ, ପ୍ରେମ ଭାଇ ବି ଦେଖିବେ। ତ ଯଦି ମୁଁ ଟିମ୍ରେ ସାମିଲ ହେବାକୁ ଆପଣମାନେ ଚାହୁଁଥାନ୍ତି ଯେ ସବୁ ଭିଡ଼ିଓରେ ମୁଁ ଟିମ୍ରେ ସାମିଲ ହେବି ବୋଲି, ତାହେଲେ କମେଣ୍ଟରେ ଆପଣ ଜଣାନ୍ତୁ ୟେସ୍ ଅର୍ ନୋ ଲେଖିକି। ତ ଏଇଟାକୁ ଯଦି ମୁଁ ସାମିଲ ହେବି ୟେସ୍ ଲେଖନ୍ତୁ, ତ ସେଇଟାକୁ ସେମାନେ ଦେଖିବେ ଯେ ସମସ୍ତଙ୍କର ଡିମାଣ୍ଡ ରହୁଛି। ମୋର ବି ଯେତେ ଜଣ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ତ 5000 ହେଉ, 2000 ହେଉ ବା ଯେତିକି ବି ହେଉ, ମୋ ଭିଡ଼ିଓକୁ ଯେତିକି ଜଣ ବି ଦେଖୁଛନ୍ତି, ତ ସେଇଟା ଡିମାଣ୍ଡଟା ତାଙ୍କ ପାଖରେ ପହଞ୍ଚିଯିବ ଯେ ଏତିକି ଲୋକ ଚାହୁଁଛନ୍ତି। ତ ସେଇଟା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ତ ଭିଡ଼ିଓ ଯେତେବେଳେ ଆସିବ, ତ ଆହୁରି ମୁଁ ଯେତେବେଳେ ଯିବି, ତ ଆମେ ଚେଷ୍ଟା କରିବୁ ଯେ ଯେତେ ଖତରନାକ ଜାଗା ଅଛି, ସାହସର ସହିତ ସେ ଭିତରକୁ ଆମେ ଯିବାକୁ। ଆଉ ଟିମ୍ ଯେହେତୁ ଟିକେ ପରିମାଣ ନୁହଁ, ତ ଟିମ୍ ଯେହେତୁ ଶକ୍ତିଶାଳୀ ହେବ, ସାହସ ଟିକେ ଅଧିକ ବଢ଼ିବ। ତ ତାପରେ ଯାହା ହେବ ଆପଣମାନେ ଦେଖିବେ। ସାହସ ଯେହେତୁ ବଢ଼ିବ, ଖତରନାକ ଯିବାକୁ ଜାଗାକୁ ଯିବାକୁ ବି ଭୟ ଆଉ ଲାଗିବନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଖୁସି ଖବରଟା ଆପଣଙ୍କୁ ଜଣେଇଦେଲି, କିନ୍ତୁ ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଯେତେବେଳେ ଫାଇନାଲ୍ ହେବ, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ କହିଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।